ଜୁଲାଇ 20 ତାରିଖରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। 25 ଦିନ ଧରି ମୌସୁମୀ ଅଧିବେଶନ ଚାଲିବ। ଅଗଷ୍ଟ 13 ତାରିଖରେ ଶେଷ ହେବ ମୌସୁମୀ ଅଧିବେଶନ। ତେବେ 2026 ବର୍ଷର ସଂସଦୀୟ କାର୍ଯ୍ୟସୂଚୀ ଅନୁସାରେ ସଂସଦର ଆଗାମୀ ମୌସୁମୀ ଅଧିବେଶନ ଆସନ୍ତା ଜୁଲାଇ 20 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ତାରିଖଗୁଡ଼ିକୁ ମଞ୍ଜୁରୀ ଦେଇଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସୂଚନା ଦେଇଛନ୍ତି। ଏହି ସମୟରେ ଲୋକସଭା ଓ ରାଜ୍ୟସଭାର ବୈଠକ ବସିବ। ଏହି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ବେଳେ ଦେଶର ବିଭିନ୍ନ ଆଭ୍ୟନ୍ତରୀଣ ସମସ୍ୟା, ନୂତନ ବିଲ୍ ଓ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ ଉପରେ ସରକାର ଓ ବିରୋଧୀ ଦଳଙ୍କ ମଧ୍ୟରେ ବିତର୍କ ଓ ଆଲୋଚନା ହେବାର ସମ୍ଭାବନା ରହିଛି। ବିରୋଧୀ ଦଳ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ମୌସୁମୀ ବର୍ଷାର ଅଭାବ ଭଳି ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଆସନ୍ତା ଏଇ ଜୁଲାଇ 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ରହିଛି, ପୁରା ସରଗରମ ହେବାକୁ ଯାଉଛି ଅଧିବେଶନ।
ଦେଖନ୍ତୁ, ମନସୁନ ସତ୍ର ନିଶ୍ଚିତ ଭାବରେ ଜୁଲାଇ 20ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇଛି, ଯେଉଁଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ଦେଇଛନ୍ତି। ପ୍ରେସିଡେଣ୍ଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆପ୍ରୁଭାଲ ଦେଇଛନ୍ତି। ମୌସୁମୀ ସେସନ, ମନସୁନ ସେସନ 2026ର ଆରମ୍ଭ ହବ ଜୁଲାଇ 20ରୁ ଏବଂ ଏହା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିରେ ଆମେ ଯଦି କାର୍ଯ୍ୟସୂଚୀ କଥା ଦେଖିବା, ନିଶ୍ଚିତ ଭାବରେ ବହୁତ ଅନେକ ଏଭଳି ଇମ୍ପୋର୍ଟାଣ୍ଟ ବିଲ୍ ଅଛି ଯୋଉଗୁଡ଼ିକ ସରକାର ଚାହିଁବେ ପାସ୍ କରିବାକୁ। ତାପରେ ବିରୋଧୀଙ୍କ ପାଖରେ ମଧ୍ୟ ବହୁତ ମୁଦ୍ଦା ଅଛି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହଉ ବା ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ହଉ, ଦେଶର ଅର୍ଥନୈତିକ ସ୍ଥିତି ହଉ, ଦେଶର ରାଜନୈତିକ ସ୍ଥିତି ହଉ ବା ରାମ ମନ୍ଦିରରେ ଯୋଉ ଚନ୍ଦା ଚୋରି ହେଇଛି ସେ ବିଷୟରେ ହଉ, ତ ବିରୋଧୀ ମଧ୍ୟ ତୟାର ଏବଂ ସରକାର ମଧ୍ୟ ତୟାର। ସରକାର ସମସ୍ତଙ୍କୁ ନିଶ୍ଚିତ ଭାବରେ ଅପିଲ କରିବେ କୋଉଭଳି ଭାବରେ ସୁରୁଖୁରୁରେ ଏଇ ମନସୁନ ସେସନଟି ହଉ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେସନ ସରକାରଙ୍କ ପାଇଁ ହେଇଥାଏ ଏବଂ ପାର୍ଲାମେଣ୍ଟରେ ଅଧିବେଶନ ଭିତରେ ଯୋଉ 25 ଦିନ ଧରି ଯୋଉ ଅଧିବେଶନ ଚାଲିବ, ସେଥିରେ ଯେମିତି ମୁଁ ଆପଣଙ୍କୁ କହିଲି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି ଏବଂ ବିରୋଧୀଙ୍କ ପାଖରେ ମଧ୍ୟ ଅନେକ ଲୋକଙ୍କର ମୁଦ୍ଦା ରହିଛି ଯୋଉଟାକୁ ସେମାନେ ଉଠାଇବେ। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଡେଟ୍ ଡିକ୍ଲାର ହେଇଛି, ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ 20ରୁ ଆରମ୍ଭ ହବ ସଂସଦର।
ନିହାତି ଭାବରେ 25 ଦିନ ଧରି ଏ ମୌସୁମୀ ଅଧିବେଶନ ଚାଲିବ। ଆସନ୍ତା ଜୁଲାଇ 20 ତାରିଖରୁ ଏ ସଂସଦର ମୌସୁମୀ ଅଧିବେଶନ ବସିବାକୁ ଯାଉଛି, ତାହା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଚାଲିବ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ।